ନବରଙ୍ଗପୁର ଲୋକସଭା ଆସନର କଂଗ୍ରେସ ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀ ଆଜି ପ୍ରଥମ ଥର କରି ଟିକେଟ୍ ପାଇବା ପରେ ମାଲକାନଗିରି ଜିଲ୍ଲାରେ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସର ସାଂସଦ ପ୍ରାର୍ଥୀ ଶ୍ରୀ ମାଝୀ ମାଲକାନଗିରି ଜିଲ୍ଲାର ଗୋବିନ୍ଦପାଲିଠାରେ ପହଞ୍ଚିବା ପରେ ଚିତ୍ରକୋଣ୍ଡାର କଂଗ୍ରେସ ବିଧାୟକ ପ୍ରାର୍ଥୀ ମଙ୍ଗୁ ଖିଲ ସ୍ୱାଗତ କରିବା ସହ ବହୁ ନେତା ଓ କର୍ମୀ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପରେ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରା ମାଥିଲି ପାଙ୍ଗାମା ଦେଇ ମାଲକାନଗିରିରେ ପହଞ୍ଚିବା ପରେ ସ୍ଥାନୀୟ ଭୈରବ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ।
ଆଜି ଆମେ ଟିକେଟ୍ ଘୋଷଣା ହେଲା ପରେ ମୁଁ ଆଜି ଆସିଛି ପ୍ରଥମ ଥର ପାଇଁ। ତା ସାଙ୍ଗେ ମୋର ଦୁଇ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ଚିତ୍ରକୋଣ୍ଡା ଏବଂ ମାଲକାନଗିରି। ଆମେ ଆଜି ଗୋବିନ୍ଦପାଲିରୁ ଆରମ୍ଭ କରୁ ଯେଉଁ ଶୋଭାଯାତ୍ରା କରାଯାଇଥିଲା, ସେ ଶୋଭାଯାତ୍ରାରେ ବହୁତ ସଂଖ୍ୟା ଲୋକମାନେ ଯୋଗଦାନ କରିଥିଲେ। ଆମେ ଗୋବିନ୍ଦପାଲିରୁ ମୋଟ ପର୍ଯ୍ୟନ୍ତ ଯିବୁ। ଏମାନେ ଆମେ ଟିକେଟ୍ ପାଇଲା ପରେ ଆସିନଥିଲୁ। ଆଜି ଯାହା ଦେଖୁଛୁ ଆମେ, ଲୋକଙ୍କର ସମର୍ଥନ ଅଛି, କଂଗ୍ରେସ ପ୍ରତି ସମର୍ଥନ ଅଛି। କାହିଁକିନା 25 ବର୍ଷ ହେଲା ବିଜେଡ଼ି ସରକାର ଶାସନ ସମୟରେ ଯେତେ ମାନେ କାମ ହେବା କଥା ହେଇପାରୁନାହିଁ। ସେଥିପାଇଁ ଲୋକ ବିଚାର କଲେଣି ଯେ ଆଉ ନୂଆ ଲୋକ ଆମେ ଚୟନ କରିବୁ। ସେଥିପାଇଁ ଆଜି ସମର୍ଥନ ମିଳୁଛି ଆମକୁ ଏବଂ କଂଗ୍ରେସ ବିଜୟୀ ହେବ ଆମର ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିରେ, ଏମ୍ପି ଏବଂ 7 ଏମ୍ଏଲ୍ଏ ଜିତିବ। ଆମେ ଏ ବାର୍ତ୍ତା ନେଇକି ଆମେ ଗାଁରେ ଯାଉଛୁ ଯେ ଯଦି କଂଗ୍ରେସ ଜିତିବ, ତାହେଲେ ଆମେ ଗ୍ୟାରେଣ୍ଟି ଘୋଷଣା କରିଛୁ ଯେ ଚାଷୀଙ୍କ ପାଇଁ, ବେକାରୀ ସମସ୍ୟା ପାଇଁ, ମାଆମାନଙ୍କ ପାଇଁ, ଗରିବ ପାଇଁ ଏବଂ ଏସ୍ ଟି, ଏସ୍ ସି ପାଇଁ, ଓବିସି ପାଇଁ ଘୋଷଣା କରିଛୁ। ସେଥିପାଇଁ ଆମେ ଗାଁ ଗାଁ ବୁଲିକି ଆମେ ଆମର ଇସ୍ତାହାରକୁ ବାଣ୍ଟୁଛୁ ଏବଂ ଗ୍ୟାରେଣ୍ଟି ଦେଉଛୁ ଯେ କଂଗ୍ରେସ ସରକାର ହେଲେ ଏସବୁ କାର୍ଯ୍ୟକ୍ରମ କରାଯିବ। ସେଥିପାଇଁ ହାତ ଚିହ୍ନରେ ଭୋଟ ଦିଅନ୍ତୁ ଏବଂ ଏମ୍ପି ଏମ୍ଏଲ୍ଏ ଜିତାନ୍ତୁ।
ପରେ ସାଂସଦ ପ୍ରାର୍ଥୀ ଶ୍ରୀ ମାଝୀଙ୍କୁ ଜିଲ୍ଲା କଂଗ୍ରେସ କମିଟି ସଭାପତି ଗୋବିନ୍ଦ ପାତ୍ର, କଂଗ୍ରେସର ମାଲକାନଗିରି ବିଧାୟକ ପ୍ରାର୍ଥୀ ମାଲା ମାଡ଼ି ଓ ତାଙ୍କ କର୍ମୀ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି ଶୋଭାଯାତ୍ରା ମାଲକାନଗିରି ସହରରେ ପହଞ୍ଚିଥିଲା। ସୁଭାଷ ଚନ୍ଦ୍ର ବୋଷ ଛକ ନିକଟରେ ସମସ୍ତ କଂଗ୍ରେସ କର୍ମୀ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ଦେଇଥିଲେ। ପରେ ଏମ୍ଭି 7 ପୋଟେରୁ କାଲିମେଳା ଦେଇ ମୋଟୁଠାରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରା ବେଳେ ମୋଟୁ ପର୍ଯ୍ୟନ୍ତ ଲୋକେ ସମ୍ବର୍ଦ୍ଧନା ଜ୍ଞାପନ କରିଥିବା ବେଳେ ସାଂସଦ ପ୍ରାର୍ଥୀ ଶ୍ରୀ ମାଝୀ, ମାଲକାନଗିରି ବିଧାୟକ ପ୍ରାର୍ଥୀ ଶ୍ରୀ ମାଡ଼ି ଓ ଚିତ୍ରକୋଣ୍ଡା ବିଧାୟକ ପ୍ରାର୍ଥୀ ଶ୍ରୀ ଖିଲ ଜନସାଧାରଣଙ୍କୁ ବିପୁଳ ଭୋଟ ଦେଇ ସମର୍ଥନ ଭିକ୍ଷା କରିଥିଲେ।
ଆଜି ଆମର ନବରଙ୍ଗପୁର ସାଂସଦ କ୍ୟାଣ୍ଡିଡେଟ୍ ଶ୍ରୀଯୁକ୍ତ ଭୁଜବଳ ମାଝୀ ଗୋବିନ୍ଦପାଲିଠାରୁ ମୋଟୁ ପର୍ଯ୍ୟନ୍ତ ଗସ୍ତ କରୁଛନ୍ତି ଏବଂ ତାଙ୍କ ସାଙ୍ଗରେ ଆମେମାନେ ଅଛୁ। ଏଥର ମାଲକାନଗିରି ଜିଲ୍ଲାରେ ପରିବର୍ତ୍ତନ ଚାହୁଁଛନ୍ତି ଏଇ ଜିଲ୍ଲାର ସମସ୍ତ ଜନସାଧାରଣ, ଭୋଟର ଭାଇ। ଦୀର୍ଘ 25 ବର୍ଷ ରାଜ୍ୟ ସରକାର ଏବଂ 10 ବର୍ଷର କେନ୍ଦ୍ରରେ ବିଜେପି ସରକାର ଏ ଅଞ୍ଚଳରେ ସେଭଳିଆ ବିକାଶମୂଳକ କାମ କରିନଥିବାରୁ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ଏସବୁକୁ ନେଇ ଆମେ ପ୍ରତ୍ୟେକ ଗାଁକୁ ଯାଉଛୁ ଏବଂ ଲୋକଙ୍କର ବିପୁଳ ସମର୍ଥନ ଆମମାନଙ୍କୁ ମିଳୁଛି। ଆମେ ଆଶାବାଦୀ ଅଛୁ, ଆଗାମୀ 2024 ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ଆମେ ନିଶ୍ଚିତ ବିଜୟ ହେବୁ ବୋଲି।
ଏ ଅବସରରେ ଗତ 25 ବର୍ଷର ବିଜେଡି ଶାସନ କାଳରେ ଯେତିକି ଉନ୍ନତି ହେବା କଥା ହୋଇପାରିନାହିଁ, ତେଣୁ ଲୋକେ ନୂଆ ପ୍ରାର୍ଥୀଙ୍କୁ ଚୟନ କରିବାକୁ ମନ ବଳାଇଛନ୍ତି। ସେଥିପାଇଁ ଲୋକଙ୍କର କଂଗ୍ରେସ ପ୍ରତି ସମର୍ଥନ ମିଳୁଛି। ଆମେ କଂଗ୍ରେସର ଇସ୍ତାହାର ନେଇ ଲୋକଙ୍କ ପାଖକୁ ଯାଉଛୁ ବୋଲି କହିଛନ୍ତି ନବରଙ୍ଗପୁର ଲୋକସଭାର କଂଗ୍ରେସ ସାଂସଦ ପ୍ରାର୍ଥୀ ଶ୍ରୀ ମାଝୀ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।